ପ୍ରଖ୍ୟାତ ହିନ୍ଦୁବାଦୀ ନେତା ସ୍ୱର୍ଗତ ରାମବିଳାସ ଶର୍ମାଙ୍କ ବାସଭବନରେ ହିନ୍ଦୁ ନବବର୍ଷ ମହୋତ୍ସବ ସମିତିର ପ୍ରଥମ ପର୍ଯ୍ୟାୟର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏପ୍ରିଲ ମାସ 9 ତାରିଖରେ ହିନ୍ଦୁ ନବବର୍ଷ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହିନ୍ଦୁ ନବବର୍ଷରେ ହିନ୍ଦୁତ୍ୱକୁ ଜାଗ୍ରତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମନୋଜ ଶର୍ମା, କିଶୋର ମହାନ୍ତି, କିଶନ ଶର୍ମା, ମନୋଜ ନାୟକ, ପରୀକ୍ଷିତ ମହାରଣା, ବିଶ୍ୱଜିତ ସୂର୍ଯ୍ୟବଂଶୀ ପ୍ରମୁଖ ଉପସ୍ଥିତ ରହିଥିଲେ।
बजरंग बली की जय, उमापति महादेव की जय, दुर्गा माता की जय, गो माता की जय, भारत माता की जय। प्रेम से बोलो जय श्री राम, जय श्री राम।
जय श्री राम,
ମୁଖ୍ୟତଃ ଐକ୍ୟତା ବୋଲି ଅର୍ଗାନାଇଜେସନ୍, ଯେଉଁଟାକି ତେଲୁଗୁ ସମାଜ ସାମାଜିକ ଆଉ ସେବା କାର୍ଯ୍ୟ ଆମେ ସବୁବେଳେ କରିଆସୁଛୁ। ସେଇ ଐକ୍ୟତା ଅନୁଷ୍ଠାନ ମାଧ୍ୟମରେ ଆଜିକୁ 27 ବର୍ଷ ହେଲାଣି ଆମେ ଏଇ ଉଗାଦି ନବବର୍ଷ ପାଳନ କରିଆସୁଛୁ, ଯେଉଁଟାକି ଆମେ ଉଗାଦି ମିନ୍ସ ଯୁଗର ଆଦି ଦିନ। ଯୁଗ ଯେଉଁ ଦିନ ଆରମ୍ଭ କଲେ ବ୍ରହ୍ମା, ଆମର ଏଇ ଯେଉଁ ଚୈତ୍ର ଶୁକ୍ଳ ପ୍ରତିପଦା ଯେଉଁ ଦିନ, ସେଇ ଦିନଟାକୁ ଆମେ ନୂଆ ବର୍ଷ ପାଳନ କରୁଛୁ। ତା ନାଁଟା ୟୁଗ ଆଦି। ଆସ୍ତେ ଆସ୍ତେ ସେଇଟା ୟୁଗାଦି ଉଗାଦି ହେଇଗଲା। ଏଇ ଉଗାଦିଟା ତେଲୁଗୁ ସମ୍ପ୍ରଦାୟ, କନ୍ନଡ଼, ମହାରାଷ୍ଟ୍ରିଆନ, ଆସାମ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ଏଇ ନୂଆବର୍ଷ ପାଳନ କରି ଆସୁଛନ୍ତି। ତା ସାଙ୍ଗରେ ଆମର ହିନ୍ଦୁ ନବବର୍ଷ ଭାବେ ବି ଆମେ ପାଳନ କରୁଛୁ। ଏଇ ହିନ୍ଦୁ ନବବର୍ଷ ଯେଉଁ ଆମେ ବର୍ତ୍ତମାନ ସଂଗଠନ କରିଛୁ, ବିଗତ 7-8 ବର୍ଷ ହେଲାଣି, ପୂର୍ବରୁ ଆମେ କରିଆସୁଛୁ ଏବଂ କରୁଛୁ। ଏହା ମିଳିମିଶି ଗୋଟେ ବଡ଼ ଆକାରରେ କରିବା, ସମାଜରେ ଗୋଟେ ବାର୍ତ୍ତା ପହଞ୍ଚେଇବା ଯେ ଆମର ନୂଆବର୍ଷ ଜାନୁଆରୀ 1 ତାରିଖ ନୁହଁ, ଆମର ନୂଆବର୍ଷ ଯେଉଁଦିନ ବ୍ରହ୍ମା ସୃଷ୍ଟି କରିଥିଲେ ସେଇଦିନ।
ଶୁକ୍ଳ ପ୍ରତିପଦ ଇଏ ହେଉଛି ସୃଷ୍ଟିର ଆରମ୍ଭ ଦିବସ ଆଉ ଭଗବାନଙ୍କ ରାମଙ୍କ ରାଜ୍ୟାଭିଷେକର ଦିନ। ନବଦୁର୍ଗା ପୂଜା ଆରମ୍ଭ ସେଦିନ, ଆଉ ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ନୂତନ ପାଠ୍ୟକ୍ରମ ମଧ୍ୟ ଆରମ୍ଭ ହୁଏ। ଆଉ ବିଭିନ୍ନ ପର୍ବପର୍ବାଣୀ ଭିତରେ ଶ୍ରେଷ୍ଠ ଚୈତ୍ର ଶୁକ୍ଳ ପ୍ରତିପଦା ଏଇଥିପାଇଁ ଯେ ଭଗବାନ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନାର ସୃଷ୍ଟି ହେଇଥିଲା ସେଦିନଠୁ। ତ ଏଇ ଯେଉଁ ମହତ୍ତ୍ୱର ଦିନକୁ ଆମେ ଭୁଲି ଜାନୁଆରୀ 1 ପଛରେ ଗୋଡ଼େଇଛୁ, ଯେଉଁଟାକି ଇଂରେଜ ଆମକୁ ଦେଇଯାଇଛି। ପ୍ରକୃତରେ ସେ ଇଂରେଜ ନବବର୍ଷ ହେଇଥାଇପାରେ, କିନ୍ତୁ ଆମର ଯେଉଁ ହଜିଯାଇଥିବା ସଂସ୍କୃତି ପରମ୍ପରା, ଯେମିତି ଆପଣଙ୍କ ପୃଥିବୀକୁ ହିରଣ୍ୟାକ୍ଷ ମାନେ ସମୁଦ୍ରକୁ ତଳକୁ ନେଇଯାଇଥିଲା, ତାକୁ ବରାହ ରୂପ ଧରିକି ଭଗବାନ ତାକୁ ଉଦ୍ଧାର କରିଦେଲେ ପୃଥିବୀକି। ଆଜି ହିନ୍ଦୁ ନବବର୍ଷ ମହୋତ୍ସବ ସମିତି ନିଜର ହିନ୍ଦୁ ନବବର୍ଷ ମହୋତ୍ସବକୁ ଆମେ ଲୋକଙ୍କୁ ସାମ୍ନାକୁ ଆଣୁଛୁ, ଆଜିକାର ଯୁବପିଢ଼ିଙ୍କୁ ସାମ୍ନାକୁ ଆଣୁଛୁ। କାରଣ ଆଗାମୀ ଯୁବପିଢ଼ି ଯଦି ପାଶ୍ଚାତ୍ୟ ସଂସ୍କୃତି ଭିତରେ ଆବଦ୍ଧ ରହିକିରି ଜାନୁଆରୀ 1 ପାଳନ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ନିଜ ସଂସ୍କୃତି ପରମ୍ପରାକୁ ଭୁଲି ନ ଯାଆନ୍ତୁ। ସେଥିପାଇଁ ହିନ୍ଦୁ ନବବର୍ଷ ମହୋତ୍ସବ ସମିତି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏପ୍ରିଲ 9 ତାରିଖ ଚୈତ୍ର ଶୁକ୍ଳ ପ୍ରତିପଦା, ଇଏ ତିଥି ଅନୁସାରେ ପଡ଼େ, କୌଣସି ଡେଟ୍ ଅନୁସାରେ ପଡ଼େନି। ଯେମିତି ଦୁର୍ଗା ପୂଜା, କାଳୀ ପୂଜା, ବାଲିଯାତ୍ରା ତିଥି ଅନୁସାରେ ପଡ଼େ, ଏ ଚୈତ୍ର ଶୁକ୍ଳ ପ୍ରତିପଦା ମଧ୍ୟ ସେ ତିଥି ଅନୁସାରେ। ଗତ ବର୍ଷ ମାର୍ଚ୍ଚ 22ରେ ଆମର ଭବ୍ୟ ଶୋଭାଯାତ୍ରା ଆଉ ସାରା ସମାଜ ପାଳନ କରିଥିଲେ। ଏଥିରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ପୂଜା କମିଟି, ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ସହଯୋଗ କରିଥିଲେ। ବର୍ତ୍ତମାନ ଆଜି ପ୍ରଥମ ପ୍ରସ୍ତୁତି ବୈଠକରେ ଆମେ 4ଟି 5ଟି ବୈଠକ କରିବା ପାଇଁ ସ୍ଥିର କରିଛୁ, ଯେଉଁଥିରେ ସବୁ ବିଭିନ୍ନ ଜାତି ମୁଖିଆମାନଙ୍କୁ ନେଇ ବୈଠକ ଗୋଟେ କରାଯିବ, ବିଭିନ୍ନ ଜାତି ମାନଙ୍କୁ ନେଇକି କରାଯିବ। ତାପରେ ଯେତେ ସାମାଜିକ ସଂଗଠନ ଅଛନ୍ତି କଟକ ସହରର ସବୁ ସାମାଜିକ ଅନୁଷ୍ଠାନ, ୟଙ୍ଗ ପିଲାମାନଙ୍କୁ ନେଇକରି, ସ୍କୁଲ କଲେଜ ପିଲାମାନଙ୍କୁ ମଧ୍ୟ ନେଇକି ବୈଠକ କରାଯିବ। ସ୍ତରରେ ପାଳନ ହେଉ। ଏଠି ହିନ୍ଦୁ ନବବର୍ଷ ଗୋଟେ ସଂଗଠନ ନୁହଁ, ହିନ୍ଦୁ ନବବର୍ଷ ସମାଜକୁ ଯୋଡ଼ିକିରି ହିନ୍ଦୁ ନବବର୍ଷ ପରିକଳ୍ପନା କରାହେଇଛି।
ବିଗତ 5-6 ବର୍ଷ ହେଲାଣି ଆମେ ୟାକୁ ଆରମ୍ଭ କରିଛୁ। ଯଦିଓ ଆଗରୁ ଥିଲା, କିନ୍ତୁ ତାକୁ ପାଳନ ହେଉଛି ବିଗତ 6 ବର୍ଷ ଧରିକିରି। ଆଉ ୟା ଦେହରେ ଗୋଟେ କୋର୍ କମିଟି ତିଆରି ହେଇଛି, ତାଙ୍କରି ମାଧ୍ୟମରେ ଏଇଟା ପରିଚାଳିତ ହେଉଛି। ଏଇଟା କେବଳ ହିନ୍ଦୁ ନବବର୍ଷର ମେନ୍ ଉଦ୍ଦେଶ୍ୟ ହେଉଛି ଆୱାରନେସ୍ କରିବା, ସମସ୍ତଙ୍କ ପାଖରେ ଏଇ ପହଞ୍ଚେଇବା ଯେ ପ୍ରକୃତରେ ହିନ୍ଦୁମାନଙ୍କର ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦ ଯେଉଁଦିନ ପଡ଼ିବ, ସେଇଦିନ ହେଉଛି ହିନ୍ଦୁମାନଙ୍କର ନବବର୍ଷ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା କେମିତି ପ୍ରଚାର ପ୍ରସାର ହେବ, ଏଇ ହିନ୍ଦୁ ନବବର୍ଷ କମିଟି ମାଧ୍ୟମରେ ଆମେ ତାକୁ ସାରା ଓଡ଼ିଶାରେ, ପ୍ରଥମେ କଟକରେ, ତାପରେ ଓଡ଼ିଶା ସାରା, ବର୍ତ୍ତମାନ ଆପଣମାନେ ଜାଣୁଥିବେ ପୁରା ସାରା ଭାରତରେ ୟାକୁ ପାଳନ ବର୍ତ୍ତମାନ କରାଯାଉଛି।